ତୁ ଶାଳୀ କଟକ ହାଟ, ଛାଡ଼ି ଦିଅ ମତେ ବାଟ। ମୋ ରାଜାଙ୍କ ଡଗର ଧାଏ ଖର ଖର, ରାଜାଙ୍କ ଡଗର ଧାଏ ଖର ଖର, ଯିବି ମୁଁ ଧଉଳି ପାଟ, ଯିବି ମୁଁ ଧଉଳି ପାଟ।
ଆଜ୍ଞା, ଓଳିକି ପାନ ଖାଉଥିଲି ଛେଳିକି, ଶୁଣି ତମ ଗୀତ ମୁଣ୍ଡରେ ବାଜିଲା ଛାତ। ପାନ ଖଣ୍ଡେ ଦେଲେ ଖାଇ ଧନ୍ୟ ହେଇଯିବି ମୁଁ।
କହିଲା ଫିଟାଅ ଫିଟାଅ ତାଟ, ଖୋଜି ମୁଁ ପାଉନି ବାଟ। ମୋ ରାଜାଙ୍କ ଡଗର ବେଳ ନାହିଁ ମୋର, ରାଜାଙ୍କ ଡଗର ବେଳ ନାହିଁ ମୋର, କରିବାକୁ ଏଠି ହାଟ, ଯିବି ମୁଁ ଧଉଳି ପାଟ।
ଆଜ୍ଞା, ଆପଣ ଧଉଳି ବାଟ ଯାଆନ୍ତୁନି ଆଜ୍ଞା।
ଆଉ?
ଆଗ ଟିକେ ମୋ ଘର ମଣିକି ଟିକେ କଥା କୁହା ଶିଖାନ୍ତୁ ଆଜ୍ଞା।
ତୁମ ଘରମଣି କଥା କହୁଛି ତ ନିଶା ଦବ, ହେଲେ ତମେ ମୂର୍ଖ, ସେଥିପାଇଁ ବୁଝି ପାରୁନାହ।
ନାଇଁ ଆଜ୍ଞା, ମୁଁ ମୂର୍ଖ ନୁହେଁ ଆଜ୍ଞା।
ଆଉ?
ମୁଁ ଆଜ୍ଞା ଅବଦାନଠୁ ପାଠ ପଢିଛି ନା। 101 16 ଅଣା 2 ସେର ଦିନକୁ 8 ପ୍ରହର।
ତୁମ୍ଭେ ଯଦି ଏତେ ପଣ୍ଡିତ, ତାହେଲେ ପ୍ରତ୍ୟେକ ଦିନ 10ଟି ଲେଖା ସ୍ୱର୍ଣ୍ଣ ମୁଦ୍ରା ଦେଇ ତମେ ମତେ ତମ ଘରକୁ ଡାକୁଛ କେଉଁ ପାଇଁ?
ଏଇ ଜୁଙ୍ଗୋ ଭାଷାଟା ମୁଁ ବୁଝିପାରୁନି।
ଡାକ, ଅବିଳମ୍ବେ ତମ ଘରମଣିକି ଡାକ, ତମ ଭିତରେ ଗଣ୍ଠି ପକେଇ ଅଗତ୍ୟ ଫିଟିଯିବି।
ଘରମଣି!
ଡାକ।
ଏ ଘରମଣି, ସିଏ ଆଜ୍ଞା ମୋ କଥା କିଛି ବୁଝିପାରୁନି।
ତମେ ତ କିଛି ଜାଣିନାହ। ମୁଁ ତମକୁ ବାର ବାର ବାରମ୍ବାର କହିଛି, ତାଙ୍କ ନାଁ ଘରମଣି ନୁହେଁ, ତାଙ୍କ ନାଁ ହେଲା ଚିଂ କଂ ସଂ।
ସେଇ କମ୍ ଚମ୍ ସମ୍ ମୋ ପାଟିରେ ପଶୁନି ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଅପେକ୍ଷା କର।
ଟିକେ ଡାକି ଦିଅନ୍ତୁ ଜୁଙ୍ଗୋ ଭାଷାରେ।
ଚିଂ କଂ ସଂ ଆଂ ଆଂ ଆଂ।
ଆଜ୍ଞା, ମୁଁ ଗୀତ ବୋଲିବି, ସିଏ ନାଚିବେ ଆଜ୍ଞା। ଆଜ୍ଞା।
ସଙ୍ଗ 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 ସଙ୍ଗ।
ଆଜ୍ଞା।
ସଙ୍ଗ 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 ସଙ୍ଗ।
ରୁହନ୍ତୁ ଆଜ୍ଞା, ସେଟା କାମ କରୁନି କିଛି ଆଜ୍ଞା।
ସଙ୍ଗ ସଙ୍ଗ।
ଆଜ୍ଞା, ସିଏ ହଉନି ଆଜ୍ଞା, ସେ କାମ କରୁନି। ମୁଁ ଗୀତ ଗାଇବି, ସିଏ ନାଚିବ ଆଜ୍ଞା। ଏଇଠି ଆସିଲ। କଣ ତମ ନାଁ? ମୁଁ ଗୀତ ଗାଉଛି, ତମେ ନାଚ ମତେ ଧରିକି। ମୁଁ ହେଲି ତମ ସ୍ୱାମୀ, ତମେ ହେଲ ମୋ ଘରମଣି। ଦୋରେ ବାଇଆ ଧୋ ଚୌକିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ ସୋ। ସୋମ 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 ସୋମ।
ଆଉ ସେଥିରୁ ଯଦି ରଖିଛ ଟୋପା ଦେଇ ଦଉନା, ସେ ପିଇଦବ, ଶୋଇପଡ଼ିବ।
କଣ ଆଜ୍ଞା?
ଦୁଗ୍ଧ।
ଆଜ୍ଞା?
ଯେମିତି ତା ବୋଉ କହିଲା ସୋମ।
କଣ କହୁଛନ୍ତି ଆଜ୍ଞା?
ସେ କହୁଛି ଝରି ପୋକ, ଝିଟିପିଟି, ସାପ, ବେଙ୍ଗ, କୁକୁର, ମନସା ଖାଇବ, ତାକୁ ପ୍ରବଳ ଭୋକ, ଖାଦ୍ୟର ଘୋର ଅଭାବ।
ଆଜ୍ଞା, ତା ପାଇଁ ଆଜ୍ଞା ଗୋରସ ଛେନା ନବାତ ପକେଇକି ରଖିଛି, ହାତ ମାରୁନି କହୁଥିଲ। ଏ ଅସନା ଜିନିଷ ଗୁଡା କାହିଁ ଖାଇବେ ଆଜ୍ଞା? ଆଁ? ଅସନା ଜିନିଷ କାହିଁ ଖାଇବେ?
କଣ ହଉଛି ତମକୁ ଅନ୍ଧିକେ କାରାଗାରରେ ପକେଇ ଦିଅନ୍ତି। ଏ କେ ଦେଶର କନ୍ୟା?
ଆଜ୍ଞା, ଜୁଙ୍ଗୋ। ଜୁଙ୍ଗୋରେ କଣ ଏଇ ଖାଦ୍ୟ ଖାଆନ୍ତି ଆଜ୍ଞା? କଣ କହୁଛନ୍ତି ଆଜ୍ଞା? ଆଁ?
ମିଳୁନାହିଁ।
କଣ?
ଏ ଯୋଉ ଶୀତ ପଡୁଛି, ସେ ସୁଖ ମିଳୁନାହିଁ।
କୋଉ ସୁଖ ଆଜ୍ଞା?
ସେଇ ସୁଖ ଯୋଉ ଦେଶ ତାଙ୍କ, ଯୋଉଠି ତାଙ୍କ ଦେଶରେ ସେ ସୁଖ ମିଳୁଥାଏ, ଏଠି ଆଉ ସେ ସୁଖ ମିଳୁନାହିଁ।
ଆଜ୍ଞା, କଣ କଲେ ସିଏ ସୁଖ ପାଇବେ, ଆପଣ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ପାଉଣା।
ପାଉଣା ଦେବି ଆଜ୍ଞା।
ତୁରନ୍ତ ପ୍ରଦାନ କର।
ଚିନ୍ତା କରନ୍ତୁନି, କଣ କଲେ ସେ ସୁଖ ପାଇବେ।
ଭାବୁଥିଲ ତମେ ବିଦେଶରୁ ପୁଣି ଜୁଙ୍ଗରୁ ଦୁଇ ଦୁଇଟି ହାତୀ ବଦଳରେ ଏଇ ପାତିକି ଆମଦାନୀ କର।
ଆଜ୍ଞା, ଆମେ ହେଲୁ ଧନୀ ସାଧବ, ବିଦେଶୀ କନ୍ୟା ବିବାହ କରିବୁ, ଦେଶୀ କନ୍ୟା ଆମେ ବିବାହ କରିବୁ ନାହିଁ। ସେଇଥିପାଇଁ ମୁଁ ଜୁଙ୍ଗଉ ଦ୍ୱୀପରୁ ତାକୁ ନେଇକି ଆସିଛି ଆଜ୍ଞା। ଆଜ୍ଞା, ମୁଁ ଅଳ୍ପ ଅଳ୍ପ ବୁଝିଗଲି ଆଜ୍ଞା।
କଣ ବୁଝିଲ?
ସେ କହୁଛି ତମେ ମୋ ସ୍ୱାମୀ, ତମେ ମୋ ଇହକାଳ ପରକାଳର ଦେବତା।
ଆଉ ଏଇଟା କଣ କହିଲ?
ଯଷ୍ଟି ଆଜ୍ଞା।
ଯଷ୍ଟି ନୁହଁ, ଏଇଟା ହଉଛି କିଳା। ଆଗ ପଟରେ ପୁରେଇ ପଛ ପଟେ କାଢି ଦିଅନ୍ତି। ସେ କହିଲା।
କଣ କହିଲା ଆଜ୍ଞା?
ସେ କହିଲା।
କଣ କହିଲା କହୁନାହାନ୍ତି ଆଜ୍ଞା?
କହିଲା ହେ ପ୍ରଭୁ, ମାନେ ମତେ କହିଲା ହେ ପ୍ରଭୁ, ଏ ବିପଦରୁ ମତେ ମୁକ୍ତି କର, ମୋ ଦେଶ ଜୁଙ୍ଗକୁ ମତେ ବିଦାୟ କରିଦିଅ।
ନାଇଁ ଆଜ୍ଞା, ତିନିଟା ହାତୀ ଦେଇକି ତାକୁ ଆଣିଛି ଆଜ୍ଞା। ଆଜ୍ଞା, ଅବଧାରା କହିଛନ୍ତି, ସାଧବେ, ତମକୁ ଯେତେବେଳେ 61 ବର୍ଷ 11 ଦିନ ହେଇଯିବ, ବିଦେଶୀ କନ୍ୟା ଗୋଟେ ତମ ଗୃହକୁ ଆସିବ, ସେଇ କନ୍ୟା ହିଁ ତମର ଗୃହ ମଣ୍ଡନ କରିବା। ଆଜ୍ଞା, ଇଏ ଆଜ୍ଞା ମୋ ଗୃହ ମଣ୍ଡନ କରିବା।
还是说，幸福幸福幸福那些出福笑，
ନା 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 ନା। ଦେଖନ୍ତୁ ଆଜ୍ଞା, ବରଂ ଛିଡ଼ି ଯାଆନ୍ତୁ, ମୁଁ ଛାଡ଼ିବିନି। ମୁଁ ଛିଡ଼ି ଯାଆନ୍ତୁ ବରଂ, ମୁଁ ଛାଡ଼ିବିନି।
还是错，这把是错的错。
ଶୋଇବାକୁ କହୁଛି ନା କଣ କହୁଛି ଆଜ୍ଞା? କଣ ଆଜ୍ଞା? ଓ କଣ?
ମାନେ ଘର ଭିତରକୁ ଆସ, ତମ ସହିତ ଭିତିରି କଥା ଅଛି।
ନାହିଁ ଆଜ୍ଞା, ମୁଁ ପ୍ରେମିକ ପ୍ରବଳ ଧନୀ ସାଧବ, ସେ ସୁଯୋଗ ଦେବିନି। ଯାହା ହବ ମୋରି ଆଖି ଆଗରେ।
ତମର ଏଡ଼େ ସାହସ, ଓ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ, ତମେ ମୋ ହାତ ଧରି ଟାଣିବ?
ଆଜ୍ଞା, ହାତ ଧରି ଟାଣି ନଥିଲେ ସେ ଆଜ୍ଞା ଆପଣଙ୍କୁ ଟାଣିକି ନେଇଯାଇଛି।
ହଁ, କାଲି ରାଜାଙ୍କ ସାମ୍ନାରେ ଯାଇ କହିବି ଧନୀ ସାଧବ ତା ଘରେ ଗୋଟେ ଗୁପ୍ତଚର ମହିଳା ରଖିଛି, ଯାହାଦ୍ୱାରା ରାଜ୍ୟର ସମସ୍ତ ଗୁପ୍ତ ତଥ୍ୟ ବିଦେଶକୁ ପ୍ରେରଣ କରୁଛି। କ୍ଷୁଦ୍ର ହୀରା ସୁବର୍ଣ୍ଣପୁରର ସୁନା ସେଇ ଗୁପ୍ତଚର ମହିଳା ଦ୍ୱାରା ବିଦେଶକୁ ପଠାଉଛି। ରାଜ୍ୟର ପୋଥି ପୁରାଣ ବିଦେଶକୁ ପ୍ରେରଣ କରୁଛି। ରାଜଦ୍ରୋହ ଅପରାଧରେ ମୁଁ ତମକୁ ବାନ୍ଧିବି, ଖଞ୍ଜିବି, ତମ ମୁହଁକୁ ମାଟିରେ ଦବେଇବି।
ଆଜ୍ଞା, ହୀରା ମୁଦି ଗୋଟେ ଦେବି, ମୁକ୍ତା ମାଳ 200 ଦେବି, ଆପଣ ଧନ ରତ୍ନ ଯାହା ଚାହିଁବେ ମୁଁ ସବୁ ଦେବି, କିନ୍ତୁ ଏକଥା ରାଜାଙ୍କ ପାଖରେ ଜଣେଇବେନି।
ଅସମ୍ଭବ! ମୁଁ କଳିଙ୍ଗ ନରେଶଙ୍କ ପାଟ କୋମଳ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ, ମୋ ନିଷ୍ପତ୍ତି ଅଟଳ ବାହୁବଳୀ।
କୋତୱାଲ ଆଜ୍ଞା, କୋତୱାଲ ଆଜ୍ଞା, କଣ ହେଲା ଆଜ୍ଞା? ଆଜ୍ଞା, ମୁଁ ଗୋରସ ନେଇକି ଆସୁଛି ଆଜ୍ଞା, ମୁଁ ଗୋରସ ନେଇକି।
ଶାଢ଼ୀ କଟକ ହାଟ, ଛାଡ଼ି ଦିଅ ମତେ ବାଟ, ମୋ ରାଜାଙ୍କ ଡଗର ଧାଏ ଖର ଖର, ରାଜାଙ୍କ ଡଗର ଧାଏ ଖର ଖର, ଯିବି ମୁଁ ଧଉଳି ପାଟ, ଯିବି ମୁଁ ଧଉଳି ପାଟ।
ତମେ ମତେ ଏଇଠୁ ନେଇଯାଅ, ମୁଁ ଏଇଠି ଆଉ ରହିପାରିବିନି।
କାଇଁ, ତମର କଣ ଅସୁବିଧା ହଉଛି କି?
ତମ କଥା ମୋର ଭାରି ମନେ ପଡୁଛି।
ଏଇ ପାଟି ଚୁପ୍। ସେ ଧନୀ ସାଧବ ଗୋଟା ଦେଶଦ୍ରୋହୀ, ଜାଣିଛ? ସେ ଆମ ରାଜ୍ୟରୁ ହାତୀ ନେଇ ବିଦେଶରେ ବିକ୍ରି କରୁଛି। ମୁଁ ତାକୁ ବାନ୍ଧିବି, କାରାଗାରରେ ପକେଇବି, ତାପରେ ଯାଇ ତମକୁ ମୁଁ ଏଠି ଉଦ୍ଧାର କରିବି।
ତା ଛଡ଼ା ସିଏ ଯଦି ଜାଣିବ ତମେ ଆମ ଭାଷାରେ କଥାବାର୍ତ୍ତା କରୁଛ, ସବୁ ଗଡ଼ବଡ଼ ହେଇଯିବ। ମୋର ଏଠିକି ଆସିବା ସବୁଦିନ ପାଇଁ ବନ୍ଦ ହେଇଯିବ।
ହେଲେ ମୁଁ କଣ କରିବି? ସେ ବୁଢା ମତେ ସବୁବେଳେ କୁଣ୍ଢେଇକି ଧରୁଛି। ମୁଁ ତମ ବିନା ରହିପାରୁନି।
ମୁଁ କଣ ତମ ବିନା ରହିପାରୁଛି? ସେ ତ ଖାଲି ଆମ ଭିତରେ ଖାଲି ବେଙ୍ଗଳତି କରୁଛି।
ଗୋରସ ଆଣିଛି ଆଜ୍ଞା, ଗୋରସ ଆଣିଛି ଆଜ୍ଞା।
ଆଉ ଥରେ।
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ଯାହା ଚାହିଁବେ।
师傅，沙发卡。
ଇଏ କେତେବେଳେ ଆସିଲା ଆଜ୍ଞା?
ତମେ ଖସିଲା, ସେ ପଶିଲା।
ଗୋରସ ପିଙ୍ଗ ପିଙ୍ଗ ଆସନ, ଗୋରସ ପିଙ୍ଗ ପିଙ୍ଗ।
师傅，拿松拿松。
ଘରମଣି, ଗୋରସ ପିଙ୍ଗ ପିଙ୍ଗ।
拿松拿松。
Ping ping. କଣ?
拿松拿松。
ନାସୁଂ।
ଆଜ୍ଞା, ଇଏ କଣ ଗୋରସ ଶୁଙ୍ଘି ଦେଲା?
ନାଇଁ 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 ନାଇଁ, ସିଏ ଏଗୁଡ଼ା ପିଏନି, ସିଏ ଆରଟା ପିଏ।
କୋଉଟା ଆଜ୍ଞା?
ମଦିରା।
ମଦିରା ଅଛି ଆଜ୍ଞା, ଅଛି। ବାଲିଦୀପ ରାଜାଙ୍କର ଅତି ପ୍ରିୟ ମଦିରା ମଧୁଝରା ଅଛି। ଯାହା ଚାହିଁବେ ମୁଁ ଦେବି ଆଜ୍ଞା। ଟିକେ ମୋ କଥା କହିବା ଟିକେ ଶିଖେଇ ଦିଅନ୍ତୁ ଆଜ୍ଞା, ଟିକେ କଥା କହିବା ଶିଖେଇ ଦିଅନ୍ତୁ।
师傅，
କଣ କହୁଛ? କଣ ଆଜ୍ଞା, ସବୁ ପିଙ୍ଗ ପିଙ୍ଗ କଣ କିଛି ବୁଝିପାରୁନି। ସିଏ ମୋ ଘରମଣି, ମତେ ଧରି ନାଚିବାକୁ କୁହନ୍ତୁ। ଆପଣ କଣ ଧରିକି ସ୍ୱୟଂ ସ୍ୱୟଂ ଆଙ୍ଗ ଆଙ୍ଗ ହଉଛନ୍ତି ଆଜ୍ଞା?
ତମେ ତା ଭାଷା ଶିଖିଛ? ତା ଗୀତ ବୋଲି ପାରିବ? ତା ସାଙ୍ଗରେ ସାପ, ବେଙ୍ଗ, କୁକୁର ମାଂସ ଖାଇପାରିବ? ଯୋଉଦିନ ତା ଭାଷା ଶିଖିବ, ତା ସାଙ୍ଗରେ ଗୀତ ବୋଲିବ, ତାପରେ ସଙ୍ଗ ସଙ୍ଗ ଉଠଙ୍ଗ ଉଠଙ୍ଗ ଯା କରିବ, ବୁଝିଲ? କହିଲା, ତୋ ଶାଳୀ କଟକ ହାଟ, ଛାଡ଼ି ଦିଅ ମତେ ବାଟ, ରାଜାଙ୍କ ଡଗର ଧାଏ ଖର ଖର, ରାଜାଙ୍କ ଡଗର ଧାଏ ଖର ଖର, ଯିବି ମୁଁ ଧଉଳି ପାଟ, ଯିବି ମୁଁ ଧଉଳି ପାଟ।
ଇଏ ଚରିତ୍ରହୀନ କଟୁଆଳ, ଇଏ ଚରିତ୍ରହୀନ କଟୁଆଳ। ଏ ଚାଲ ଚାଲ, ଘର ଭିତରକୁ ଚାଲ।
师傅，马上的，师傅，马上的。
ସିଏ ତମ ସାଙ୍ଗା ନୁହେଁ, ମୁଁ ତମ ସାଙ୍ଗା।
师傅，我是马上的，马上。
ନା ନା, ସାଙ୍ଗା। ଘର ଭିତରକୁ ଚାଲ, ଘର ଭିତରକୁ ଚାଲ, ଘର ଭିତରକୁ।
ଆଜ୍ଞା, ଟିକେ ଶୁଣିବେ କି?